ସକାଳୁ ସକାଳୁ ବର୍ଷା ପାଗ ଦେଇଛି। ଦହିବରା ଖାଇବାକୁ ଯାଉଛୁ ଦି ଭାଇ ଆମେ। ଶୋଇଥିଲି, 11ଟା ଟାଇମ୍ ହେଲାଣି। ଦଶହରା ଛୁଟି ତ ଏବେ ଆମେ ଯାଉଛୁ ଦହିବରା ଖାଇବା ପାଇଁ ଏଇଠି ଘର ପାଖରେ। ହଁ, ବଢ଼ିଆ ଦହିବରା ବନାଏ ସିଏ। ତ ଯାଉଛୁ, ବର୍ଷା ପାଗ ଦେଇଛି, ଦେଖିପାରୁଥିବେ ପୁରା। ଦୋକାନ ଖୋଲିଛନ୍ତି ନା ନାହିଁ ଦେଖିବାକୁ ପଡ଼ିବ। ହଁ, ଦୂରରୁ ତ ଦେଖାଯାଉଛି ଦୋକାନ କରିଛନ୍ତି ବୋଲିକି। ଦେଖିବା, ସବୁବେଳେ ଆମେ ଯାଉ ସେଠିକି ଖାଇବା ପାଇଁ, କାରଣ ଯେଉଁଦିନ ଆମେ ଲେଟ୍ ହୋଇଥାଏ ସକାଳୁ ଜଳଖିଆ ନ
ଫେମସ୍ ଦହିବରା।
ତ ବହୁତ ଭଲ ଲାଗେ ସେଠି ଦହିବରା। ତ ଯିବା, ଦେଖିବା, ଖାଇବା ସେଠି ଯାଇକି। ଆପଣଙ୍କୁ ମୁଁ କହିବି, ଆପଣ ବି ଥରେ ଆସନ୍ତୁ ସେଠିକି। ପୁରା ବର୍ଷା ପାଗ ମାହୋଲ ଦେଇଛି, ଆପଣମାନେ ଦେଖିପାରୁଥିବେ। ଦହିବରା ଦୋକାନ ଆମେ ପହଞ୍ଚି ଯାଇଛୁ। ଆମେ ଆସୁ ଏଇଠିକି ଖାଇବା ପାଇଁ। ଇଏ ହେଲା ଆମ ପିପିଲି ମାର୍କେଟ, ଆପଣ ଜାଣିପାରୁଥିବେ। ଛକ ଉପରୁ ଆଇଲା ବେଳେ ହାଇସ୍କୁଲ ଆଡ଼ିକି ଯିବା ପାଇଁ ଇଏ ରୋଡ଼। ଭାଇଙ୍କର ଦୋକାନ ବରଗଛ ତଳେ ଲଗେଇଛନ୍ତି, ବହୁତ ବଢ଼ିଆ ବନାନ୍ତି। ଆମେ ତିନି ଚାରି ଥର ଖାଇଛୁ ବି ଏଠି ଭାଇଙ୍କ ହାତରୁ। ତ ବର୍ଷାରେ ବି ପଳେଇ ଆଇଲୁ ଖାଇବା ପାଇଁ, ଦେଖିପାରୁଥିବେ। ହଁ ଭାଇ, କେତେବେଳକୁ ଆପଣ ଦୋକାନ ଖୋଲୁଛନ୍ତି? 8ଟାରୁ ସକାଳ ଦୋକାନ ଏଇଠି ଲାଗେ। ଆଚ୍ଛା, ବନ୍ଦ କଲା ବେଳକୁ?
ବନ୍ଦ କରିବାଟା ଠିକ୍ ଠିକଣା ନାହିଁ, কোনো 12ଟା, কোনো 1, কোনো 2ଟା।
ଆଚ୍ଛା, ଯାଉ, ଏବେ ଆମେ ପାର୍ସଲ ନେଉଛୁ ଗୋଟେ ଘରକୁ, ତାପରେ ଆମେ ଖାଇବୁ। ହଁ, ଆମକୁ ମାନେ ଦେଖିପାରୁଥିବେ ତ ବର୍ଷା ଝିପିଝିପି ପଡ଼ୁଛି। ତ ପାଗ ଯେମିତି ଦେଇଛି, ଟିକେ ନାକୁ ଦହିବରା ଆମେ ଖାଇବା, ତାପରେ ଯିବା ଜଳଖିଆ କରିକି। ଆଜି ଦଶହରା, ତ ଆଉ ବି ବୁଲାବୁଲି କରିବାର ଅଛି। ହଁ, ତ ବର୍ଷା ପାଇଁ ଆମେ ଘରୁ ବି ବାହାରିନୁ। ଭାଇ ଆମର ପାର୍ସଲ କରୁଛନ୍ତି ଆମର ଦୁଇଟା। ଭାଇ, ଆଜି କ'ଣ ଲୋକ ନାହାନ୍ତି ବର୍ଷା ପାଇଁ ନା କ'ଣ?
ପାଗ ଯୋଗୁଁ ଆଉ। ପାଗ, ଲୋକ ଘରୁ ବାହାରିଲେ ସିନା ହବ।
ଆଚ୍ଛା, ତ ଭାଇ ଥରେ ଆସନ୍ତୁ ଏଠି ଖାଇବା ପାଇଁ। ମୁଁ ଏବେ ବି ଆପଣଙ୍କୁ ରେକମେଣ୍ଡେସନ୍ କରୁଛି କି ଆମରି ପିପିଲି ବଜାର ଉପରେ ଆପଣ ଆସନ୍ତୁ, 12ଟା ଭିତରେ ବି ଏଠି ଖାଇବା ପାଇବେ। ହଁ, ଆମେ ଏଠିକି ଆସୁ। ଆମେ ପାର୍ସଲ ଅଲରେଡ଼ି ନେଲୁ ଦୁଇଟା, ନେଇକି ଦେଇକି ଆସିବୁ। ଭାଇ ଆମର ଯାଇକି ଘରେ ଦେଇ ଦେଇକି ଆସିଥିଲା ଆଳୁଦମ ଦହିବରା। ତାପରେ ପରେ ଆମେ କହିଥିଲୁ ଆମର ଦୁଇଟା ଖାଇବା ପାଇଁ ଆଳୁଦମ ଦହିବରା ବନେଇବା ପାଇଁ। ତ ଦେଖିପାରୁଥିବେ, ଭାଇ ପୁରା ନିଟ୍ ଆଣ୍ଡ କ୍ଲିନ୍ ହାଇଜେନିକ୍ରେ ବନାଉଛନ୍ତି, ହାତରେ ଗ୍ଲୋଭ୍ସ ବି ପିନ୍ଧିଛନ୍ତି। ଏଇ ଜିନିଷଟା ଭାଇଙ୍କଠୁ ବହୁତ ଭଲ ଲାଗିଲା ଦେଖିବା ପାଇଁ, କାରଣ ଛୋଟିଆ ଦୋକାନ କରିଛନ୍ତି, କିନ୍ତୁ ତାଙ୍କ ଦୋକାନ ପ୍ରତି ଏତେ ହାଇଜେନିକ୍ ମେଣ୍ଟେନ୍ ସେ କରିଛନ୍ତି, ଏଇଟା ଦେଖି ଖୁସି ଲାଗିଲା। କାରଣ ଅଲଗା ଜାଗାରେ ଆପଣମାନେ ଦେଖିଥିବେ, ଦହିବରା ଆଳୁଦମ ଖାଇଲା ବେଳେ ଦୋକାନୀମାନେ କ'ଣ କରନ୍ତି ନା, ବିନା ଗ୍ଲୋଭ୍ସରେ ଦହିବରାକୁ ଆଣିକି ପ୍ଲେଟ୍ରେ ପକାଇ ଚିପୁଡ଼ିକି ଦିଅନ୍ତି। ସେଇଟା ଅନହାଇଜେନିକ୍ ହେଇଯାଏ, ଯେତେଦ୍ୱାରା କି ଆମେ ଦେଖିନୁ କ'ଣ ହେଇଛି କ'ଣ ନାହିଁ, କ'ଣ କରିଥିଲେ କ'ଣ ନାହିଁ ହାତରେ। ତ ଯାହା ହଉ, ଏ ଭାଇ ସେ ଜିନିଷଟାକୁ ଧ୍ୟାନ ରଖି କରିଛନ୍ତି। ଏ ଆହୁରି ବଢ଼ିଆ ଜିନିଷ। ବର୍ଷା ପାଗ ମାନେ ବର୍ଷା ପଡ଼ୁଛି, ମାର୍କେଟରେ ବି ଲୋକ କେହି ନାହାନ୍ତି। ଆଜି ଦଶହରା ଗଲା ପୁରା ପାଣିରେ।
ଭାଇ, ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକି ଡେରି କରୁଛନ୍ତି? ଜବାହର ବିଦ୍ୟାପୀଠ ପିପିଲି।
ଆମ ଏ ପିପିଲି ମାର୍କେଟ ତ ଭିତରେ ରହିଲା। ଯେମିତି ଧର ଆପଣଙ୍କୁ କେମିତି ମନରେ ଲାଗିଲା ଯେ କି ନାଇଁ, ମୁଁ ଏଇଠି ଦୋକାନଟା ପକେଇବି? କାରଣ ମାର୍କେଟ ଭିତରେ ଆଉ ଦେଖିପାରୁଥିବେ, ଏଠି ଲୋକ ବି ଏତେ ନାହାନ୍ତି, କାରଣ ଏଇଟା ଫାଙ୍କା ଏରିଆ। କେମିତି ମନରେ ଲାଗିଲା କି ନାଇଁ, ମୁଁ ଏଇଠି ବସିଲେ ମୁଁ ବେପାର କରିପାରିବି ଦୁଇ ପଇସା? ଆଚ୍ଛା ଆଜ୍ଞା।
ଦ୍ୱିତୀୟତଃ ହେଉଛି ପାର୍କିଂ, ଗାଡ଼ି ପାର୍କିଂ। ଯେହେତୁ NH ଭିତରେ ଅଛି, ଗାଡ଼ି ପାର୍କିଂ ପାଇଁ ପ୍ଲେସ୍ ଦରକାର। ସେଥିପାଇଁ ଫାଙ୍କା ଏରିଆ ବାଛି।
ଆଚ୍ଛା, ଯାହା ହଉ, ମୁଁ କିନ୍ତୁ ବହୁତ ଟାଇମ୍ ଆସିଛି, ଦେଖିଛି ଭାଇଙ୍କ ପାଖରେ ବହୁତ ଲୋକ ବି ଥାଆନ୍ତି। କାରଣ ଆଜି ବର୍ଷା ପାଗ ଯୋଗୁଁ ତ ଆପଣମାନେ ଜାଣିଥିବେ, ଯେଉଁଦିନ ବର୍ଷା ହେଲା ସେଦିନ ସମସ୍ତଙ୍କର ବେପାର ମାନ୍ଦା। ହଁ, ଭାଇ ବି ଯାହା ହଉ ତାଙ୍କ ନିଜ ବଳ ମନରେ ଠିଆ ହେଇଛନ୍ତି କି, କାରଣ ଆମ ମାର୍କେଟ ରହିଲା ଭିତରେ, କିନ୍ତୁ ଭାଇ ଗୋଟେ ଫାଙ୍କା ଏରିଆ ଦେଖିକି ବରଗଛ ମୂଳେ ଠିଆ ହେଇଛନ୍ତି। ହଁ, ଯାହା ହଉ, ଠିକ୍ ଠାକ୍ ତ ବର୍ଷା ପାଗରେ ନେଇକି ତ ଆଇଛୁ ଖାଇବା ପାଇଁ। ଆଉ ଭାଇ ଯାହା କୁହ।
ଭାଇ, ବର୍ଷା ପାଗରେ ଯେତିକି ମଜା ଲାଗିବ, ଏମିତି କୋଉଠି ମଜା ଲାଗିବନି ଦହିବରା ଖାଇବାରେ।
ଆଉ ଦଶହରା ଆଜି ଯିବା ନା ନାଇଁ?
ଯିବା।
ଭାଇ, ଫାଇନାଲି ଆମର ଦହିବରା ରେଡ଼ି ହେଇଯାଇଛି। ଏବେ ମୁଁ ଦହିବରା ଗୋଟେ ବାଇଟ୍ ନେବି, ଆପଣଙ୍କୁ କହିବି କ'ଣ କେମିତି। ଭାଇ, ବହୁତ ହି ବଢ଼ିଆ ହେଇଛି। ତାଙ୍କର ଏଠିକାର ଆଳୁଦମ ବେଶ କରିକି ଦହିବରା ତ ଆପଣ ଜାଣିଥିବେ, ବରାରେ ତିଆରି, ନର୍ମାଲ ସିମ୍ପଲ୍। କାରଣ ୟାର ଟେଷ୍ଟ ପାଇଁ କେବଳ ଆଳୁଦମ ଆଉ ଘୁଗୁନି। କାରଣ ଆଉ ଯେଉଁଠି ବି ମୁଁ ଖାଇଛି, ଆଳୁଦମ ପକେଇକି ଦେଇ ଦିଅନ୍ତି, ଘୁଗୁନି ଦିଅନ୍ତିନି। କିନ୍ତୁ ଭାଇ ଆମର ଆଳୁଦମ ସହିତ ଘୁଗୁନି ଦେଇଛନ୍ତି, ସେଉ ଦେଇଛନ୍ତି, ପିଆଜ ବି ଦେଇଛନ୍ତି, ବାକି ସେଥିରେ ପୁଦିନା ଚଟଣି ରାଗ ବି ଦେଇଛନ୍ତି। ବଢ଼ିଆ ଲାଗୁଛି କମ୍ବିନେସନ୍। ତ ଥରେ ଆସନ୍ତୁ ଏଠିକି ଭିଜିଟ୍ କରନ୍ତୁ। ଆମରି ପିପିଲି ମାର୍କେଟରେ ଦୋକାନ, ତ ଜବାହର ବିଦ୍ୟାପୀଠ ସ୍କୁଲ ଆଗରେ ରହିବ। ଭାଇଙ୍କର ଏଇ ବରଗଛ ମୂଳେ ଦୋକାନ ଅଛି। ତ ଥରେ ଆସନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ମୁଁ ଆପଣମାନଙ୍କୁ ରେକମେଣ୍ଡେସନ୍ କରିବି, ଥରେ ଆସନ୍ତୁ।
ମୁଁ ତ ଏଠି ତିନି ଚାରି ଥର ଖାଇଲିଣି। ମୋତେ ଯେତେବେଳେ ଭୋକ ଲାଗେ, ମୁଁ ଏଇଠିକି ପଳେଇ ଆସେ, କାରଣ 11ଟା 12ଟା ବେଳେ ଜଳଖିଆ ମାର୍କେଟରେ ଏତେ ଭଲ ହିଁ ନଥାଏ। ତ ଦହିବରା ସବୁଠୁ ବେଷ୍ଟ। ତ ଭାଇଙ୍କର ଦହିବରା ମୋତେ ବହୁତ ଭଲ ଲାଗେ, ତ ମୁଁ ଏଠି ଆସେ। ବର୍ଷା ପାଗ ଯୋଗୁଁ ପବ୍ଲିକ କେହି ନାହାନ୍ତି ଆଜି, କାରଣ ଆଜି ଦଶହରା, ସମସ୍ତେ ବିଜି। ଶୋଇଥିଲୁ, ଉଠିକି ପଳେଇ ଆଇଲୁ। ତ ଆପଣମାନେ ଥରେ ଆସନ୍ତୁ, ଦହିବରା ଖାଇକି ଯାଆନ୍ତୁ। ମୁଁ ଆପଣଙ୍କୁ ସଜେସନ୍ କରୁଛି, ଆପଣ ଖାଇଲା ପରେ ଟେଷ୍ଟ ଜାଣିପାରିବେ। ମୁଁ ତ କହୁଛି ଭାଇ, 100ରୁ 100 ଟେଷ୍ଟ, କାରଣ ମୁଁ ଏଠିକି ଯେତେବେଳେ ବି ଭୋକ ଲାଗେ, ମୁଁ ଏଇଠିକି ଆସେ ଏଇ ଟାଇମ୍ରେ। ତ ଆଜି ବି ଆଇଛୁ ଆମେ ଦୁଇ ଜଣ ଖାଇବା ପାଇଁ। ତ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ।